ଭୁବନେଶ୍ୱର ସହରରେ जो ଡ୍ରଗ୍ସ ର କନଜମ୍ପସନ ହେଉଛି ଆଉ ଡ୍ରଗ୍ସ କାରବାର ହେଉଛି, ତାକୁ କଣ୍ଟ୍ରୋଲରେ ଆଣିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଭୁବନେଶ୍ୱର ୟୁପିଡି ଦ୍ୱାରା ଗୋଟେ ଅପରେସନ ଚଲାଯାଇଥିଲା, ଯାହାର ନାମ ହେଉଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ସେ ଅପରେସନ ହ୍ୱାଇଟ୍ ସ୍ପାଇଡର ର ମେନ୍ ଲକ୍ଷ୍ୟ ଥିଲା କି ଯେତେ ବି ପେଡଲର୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଡ୍ରଗ୍ସ ବିକ୍ରି କରୁଛନ୍ତି, ସେମାନଙ୍କୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଅଛି। और ଯେଉଁମାନେ ବି ଇଏ ଡ୍ରଗ୍ସର ଶିକାର ହେଉଛନ୍ତି, ସେମାନଙ୍କୁ କେମିତି ଇଏ ଡ୍ରଗ୍ସର ପକଡ଼ରୁ ବାହାର ଆଣିକି ଆମେ ତାକୁ ରିହାବିଲିଟେଟ୍ କରିକି, ଠିକ୍ କରିକି ତାକୁ ପୁଣି ସମାଜରେ ମିଶାଇ ପାରିବା, ଇଏ ଉଦ୍ଦେଶ୍ୟରେ ଅପରେସନ ହ୍ୱାଇଟ୍ ସ୍ପାଇଡର ଦୁଇଟା କାମ କରୁଛି। ଯେତେ ଲୋକ ବା ଇଏ ନିଶା କାରବାରରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କୁ ଉପରେ ଲିଗାଲ ଆକ୍ସନ କରାଯାଉଛି और ଯେଉଁମାନେ ଶିକାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଡ୍ରିମ୍ସ ପ୍ରୋଗ୍ରାମ କରାଯାଇଥିଲା ଆମ ଦ୍ୱାରା, ଯୋଉଟାକି ବହୁତ ସକ୍ସେସଫୁଲ ହେଇଛି। और ଯାହା ଭିତରେ ଲୋକ ଯେଉଁମାନେ ନିଶାରେ ଭିକ୍ଟିମ ହେଇଥିଲେ, ସେମାନେ ନିଶାରୁ ବାହାରି ଆସିକି ତାଙ୍କର ନର୍ମାଲ ଲାଇଫ ଏବେ ଚଳୁଛନ୍ତି। ସେମାନେ ତାଙ୍କର ଅର୍ଣ୍ଣିଂ ନିଜେ କରୁଛନ୍ତି और ଭଲରେ ରହୁଛନ୍ତି। ଅପରେସନ ହ୍ୱାଇଟ୍ ସ୍ପାଇଡର ଗୋଟେ ଆମର କଣ୍ଟିନ୍ୟୁଅସ୍ ଅପରେସନ ଅଛି, ଯୋଉଟାକି ଅଲ୍ ରାଉଣ୍ଡ ଦ ଇୟର ଆମେ ଚଲାଉଛୁ। और ମୁଁ କହିବି କି ଜାନୁଆରୀରୁ ଆମର ଇଏ 1 ସେପ୍ଟେମ୍ବରରୁ ଆଜି ଯାଏଁ, ଯେହେତୁ ଫେଷ୍ଟିଭାଲ ଆସୁଛି और ଫେଷ୍ଟିଭାଲ ଆଗରୁ ଇଏ ଦେଖାଯାଏ କି ଏ ସବୁ ସମୟରେ ନିଶା କାରବାର और ନିଶା ପେଡଲର୍ସ ଯୋଉ ଅଛନ୍ତି, ସେମାନେ ବାହାରରୁ ବି ଆସିକି ଏସବୁ କାମ କରନ୍ତି। ସେଥିପାଇଁ ଆମ ତରଫରୁ କଡ଼ାକଡ଼ି ଅପରେସନକୁ ଚଲାଯାଇଛି। ଟୋଟାଲ 1 ତାରିଖରୁ 17 ତାରିଖ ଯାଏଁ ବ୍ରାଉନ ସୁଗର ରିଲେଟେଡ୍ ଆମେ 24ଟା ମାମଲା ରୁଜୁ କରିଛୁ। ତା ଭିତରେ 42 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଟୋଟାଲ 450 ଗ୍ରାମ ବ୍ରାଉନ ସୁଗର ଆମେ ଡିଟେକ୍ଟ କରିଛୁ और କ୍ୟାଶ ସିଜର ହେଇଛି ପାଖାପାଖି 2.5 ଲକ୍ଷ और ବାକି ଅନ୍ୟ ସାମଗ୍ରୀ, ଟୋଟାଲ ଗୋଲ୍ଡ ବି ଯୋଉ ଏମାନେ ରିସିଭ କରନ୍ତି और କିଣନ୍ତି, ଆରାଉଣ୍ଡ 13 ଲକ୍ଷ ରୁପିଆର ଗୋଲ୍ଡ ସିଜର ହେଇଛି। ସିଲଭର ଅର୍ଣ୍ଣାମେଣ୍ଟସ ସବୁ ମିଶିକି ସିଲଭର ସିଜର ହେଇଛି। ଫୋନ, ମୋବାଇଲ ଫୋନ ଏମାନେ ଯୋଉ ବ୍ୟବହାର କରନ୍ତି, ଏସବୁ ପ୍ରକାରର ସାମଗ୍ରୀ ସିଜର ହେଇଛି। ଆଉ ଗାଞ୍ଜା ମଧ୍ୟ ଆମେ ନଅଟା ମାମଲା ରୁଜୁ କରିଛୁ। 1 କ୍ୱିଣ୍ଟାଲ 62 ଗ୍ରାମ, 62 କେଜି ଗାଞ୍ଜା ଆମେ ସିଜ୍ କରିଛୁ और 24 ଜଣକୁ ଗାଞ୍ଜା ରିଲେଟେଡ୍ କେସେସରେ ଆରେଷ୍ଟ କରିକି ଭୁବନେଶ୍ୱର ୟୁପିଡି ଫରୱାର୍ଡ କରିଛି। ଏହା ସହିତ ଯେଉଁମାନେ ବି ବସ୍ତିରେ ରହିକି ଇଲିଗାଲ ଇଏ ଆକ୍ଟିଭିଟି ଚଲାଉଛନ୍ତି, ସେମାନଙ୍କୁ ବସ୍ତିରୁ ବାହାର କରାଯାଉଛି। ସେମାନଙ୍କର ଯୋଉ ଇଲିଗାଲ ଆଡ୍ଡା ସେମାନେ କରିଛନ୍ତି ଏ ସବୁ ସାମଗ୍ରୀ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ଭୁବନେଶ୍ୱର ୟୁପିଡି ପୁଲିସ ତରଫରୁ ତାକୁ ଭାଙ୍ଗା ହେଉଛି और ସେମାନେ ଭବିଷ୍ୟରେ ଏ ସବୁ କାରବାର ଏମିତି ଜାଗାରେ, ସରକାରୀ ଜାଗାରେ ବେଆଇନ ଭାବରେ ଚଲାଇ ପାରିବେନି, ତା ଉପରେ ଆମ ତରଫରୁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଉ ଭବିଷ୍ୟରେ ମଧ୍ୟ ଯୋଉ ଆମର ନିଶା ବିରୁଦ୍ଧରେ ଲଢ଼େଇ ଅଛି, ସେଟା ଆମେ ଜାରି ରଖିବୁ।
ସାର୍, ନିଶା ନିବାରଣ କେନ୍ଦ୍ରରେ କିଛି ଅନ୍ତେବାସୀଙ୍କୁ ଆକ୍ରମଣ ହେଉଥିଲା, ମରଣାନ୍ତକ ଭଳିଆ ମାଡ଼ ହେଉଥିଲା, ଗୋଟେ ଭିଜୁଆଲ ଭାଇରାଲ ହେଉଛି, ସେ ସବୁ କଣ ପଦକ୍ଷେପ ଅଛି?
ଯାଆଁଳା ଏରିଆ, जो कि ଇନଫୋଭ୍ୟାଲି ଥାନା ଅଣ୍ଡରରେ ଯାଉଛି, ସେଠି ଗଲି ଗୋଟେ ଭିଡିଓ ଭାଇରାଲ ହେଇଥିଲା और ଭିଡିଓରେ ଦେଖାଯାଉଥିଲା କି କିଛି ଲୋକ ଜଣେ ବ୍ୟକ୍ତିକୁ ତା ଉପରେ ଅସଲ୍ଟ କରୁଛନ୍ତି और ତାକୁ ଯାହା କୁହାଯାଉଥିଲା କି ଇଏ ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି और ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀ ଜଣକୁ ଏମିତି ରଖିକି ତାକୁ ଅସଲ୍ଟ କରାଯାଉଛି। ଘଟଣାର ଖବର ପାଇଲା ପରେ ଇମିଡିଏଟଲି ଇନଫୋଭ୍ୟାଲି ପୋଲିସ ଆକ୍ସନକୁ ଆସିଛି और ଯୋଉ ଭିଡିଓରେ ଲୋକ ଦେଖାଯାଉଛନ୍ତି, ସେ ଭିଡିଓରେ ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଡିଏସ୍ଏସ୍ଓଙ୍କୁ ଲେଖାଯାଇଛି ଆମ ତରଫରୁ, ଯୋଉ ଡିଏସ୍ଏସ୍ଓ ଏସ୍ଏସ୍ସିପିଡି ଅଣ୍ଡରରେ ଯୋଉ ଇଏ ଯେତେ ବି ନିଶା ନିବାରଣ କେନ୍ଦ୍ର ତାଙ୍କ ଉପରେ ୱାଚ୍ ରଖନ୍ତି, ସେ ଯାଇକି ମଧ୍ୟ ଇନକ୍ୱାରି କରିଛନ୍ତି और ଆମକୁ ରିପୋର୍ଟ ଦେଇଛନ୍ତି।
ଆମେ ଗୋଟେ ମାମଲା ଇଏ ବ୍ୟକ୍ତିଙ୍କ ଅଗେନଷ୍ଟରେ ରେଜିଷ୍ଟର କରିକି ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବୁ। ଦେଖନ୍ତୁ, ଯୋଉ ଯୋଉ ଜାଗା ନିଶା କାରୋବାର କରିବା ପାଇଁ ଆଉ ଇଏ ସବୁ ଇଲିଗାଲ କାରୋବାର ଚଲାଇବା ପାଇଁ ବ୍ୟବହାର କରାଯିବ, ଆଉ ସେ ସବୁ ଜାଗା ଆମେ ଏଭିକ୍ସନ କରାଇବୁ। और କୌଣସି ବି ଏମିତି ଜାଗା ଲୋକ ବ୍ୟବହାର କରିପାରିବେନି, ସେଇଟା ଆମେ ଏନସିଓର କରିବୁ। ଯେଉଁମାନେ ବି ଖାଉଛନ୍ତି ୟା ବିକ୍ରି କରୁଛନ୍ତି, ସେସବୁ ଉପରେ ଆମ ତରଫରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।